ପ୍ରତିବର୍ଷ ଭଳି ଚଳିତ ବର୍ଷ କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ ପୂଜା ପାଇ ଆସୁଥିବା ବଡ଼ ମହାବୀର ପୀଠରେ 15ତମ ଶ୍ରୀରାମ ତାରକା ଓ ବିଶ୍ୱଶାନ୍ତି ହନୁମାନ ମହାଯଜ୍ଞ 3 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମହାଯଜ୍ଞର ଅବ୍ୟବହିତ ପୂର୍ବରୁ ଗୁରୁବାର ପୁରୀରୁ ଅଜ୍ଞାମାଳ ଅଣାଯାଇ ମନ୍ଦିର ପରିସରରେ ସ୍ଥାପନ କରାଯାଇଥିଲା। ଶୁକ୍ରବାର ଏକ ବର୍ଣ୍ଣାଢ୍ୟ ପରିବେଶରେ ମହାଯଜ୍ଞର ଶୁଭାଧିବାସ ଓ କଳସ ଯାତ୍ରା ମହାସମାରୋହରେ ସମାପନ ହୋଇଥିଲା। ଶନିବାର ପ୍ରାତରେ ଅଗ୍ନିସ୍ଥାପନ ଓ ଯଜ୍ଞାରମ୍ଭର ଶୁଭାରମ୍ଭ କରାଯାଇଥିଲା ବେଳେ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣ ପୂଜା କରାଯାଇ ସମସ୍ତ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଏ ବୋଲି ଯଜ୍ଞର ମୁଖ୍ୟ ପୂଜକ ପ୍ରକାଶ କରିଥିଲେ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ପଣ୍ଡିତ ଶାରଦା ପ୍ରସାଦ ଷଡ଼ଙ୍ଗୀ।
ବର୍ତ୍ତମାନ ବଡ଼ ମହାବୀରଙ୍କ ପୀଠରେ ଯଜ୍ଞ ଚାଲିଛି। ଏ ଯେଉଁ ଯଜ୍ଞ ଚାଲିଛି, ତାର ପ୍ରତ୍ୟେକ ଦିନ ରୀତିନୀତି କ'ଣ ରହିଛି?
ରାମଂ ଲକ୍ଷ୍ମଣಂ ପୂର୍ବଜଂ ରଘୁବୀରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକରಂ ଗୁଣନିଧେ ବିପ୍ରପ୍ରିୟಂ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକಂ ରାଘବಂ ରାବଣାରି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥଙ୍କ ଆଶୀର୍ବାଦରୁ ପୁରୁଷୋତ୍ତମପୁର ଗ୍ରାମରେ ଭଗବାନ ଶ୍ରୀ ହନୁମାନଙ୍କ ପୀଠରେ ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ରାମତାରକ ମହାଯଜ୍ଞ କରାଯାଉଛି। ଏ ଯଜ୍ଞରେ ପ୍ରଥମ ଦିନ ଅଙ୍କୁରାରୋପଣ ଆଦି, ଜଳଯାତ୍ରା ଆଦି କାର୍ଯ୍ୟକ୍ରମ ହୋଇଥିଲା। ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟନାରାୟଣଙ୍କ ପୂଜା, ଗୋ ପୂଜା, ଧେନୁ ପୂଜା ତଥା ଭଗବାନଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ତାହାଦ୍ୱାରା ତା ନାନା ଦେବାଦେବୀ ପୂଜା, ଗୀତା ପାଠ, ଚଣ୍ଡୀ ପାଠ ଇତ୍ୟାଦି କର୍ମ କରାଯାଇଥିଲା। ତା ସହିତ ପ୍ରତ୍ୟେକ ଦିନ ଦେବୀଙ୍କର, ଦେବତାଙ୍କର ସ୍ୱ ସ୍ୱ ମନ୍ତ୍ରରେ ଗବ୍ୟଘୃତରେ ଆହୁତି କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ଆରତୀ ଇତ୍ୟାଦି ଦେବତାଙ୍କ ନୀତିନୀତି କାର୍ଯ୍ୟକ୍ରମ ହୋଇଥିଲା। ଆଜି ହେଉଛି ଏ ଯଜ୍ଞର ତୃତୀୟ ଦିବସ ବା ପୂର୍ଣ୍ଣାହୁତି ଦିବସ। ପରିଶେଷରେ ଯଜ୍ଞନାରାୟଣଙ୍କ ପୂର୍ଣ୍ଣାହୁତି ଦିଆଯିବ, ତା ସହିତ ଚରୁଅନ୍ନ ପ୍ରସାଦ ବଣ୍ଟନ କରାଯିବ।
ସୋମବାର ସନ୍ଧ୍ୟାରେ ଏକ ଆଧ୍ୟାତ୍ମିକ ପରିବେଶରେ ଯଜ୍ଞର ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଅବସରରେ ମହାବୀର ଯୁବ ପରିଷଦ ପକ୍ଷରୁ ବିଭିନ୍ନ ସାମାଜିକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଥିଲା ବେଳେ ବୃଦ୍ଧ ବୃଦ୍ଧାମାନଙ୍କୁ ବସ୍ତ୍ର ବଣ୍ଟନ ଓ ବୃକ୍ଷରୋପଣ କରାଯାଇଥିଲା। ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ପୂର୍ଣ୍ଣାହୁତି ସନ୍ଧ୍ୟାରେ ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣ।